ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଗୋଟେ ବହୁତ ବଢ଼ିଆ ଶୁଭ ସକାଳ। ଆପଣ ଦେଖୁଛନ୍ତି ପୁରା ସୁନେଲି ସୁନେଲି ଖରା ପଡ଼ିଛି। ତା ସହିତ ମୁଁ ହରେକୃଷ୍ଣା ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ହରେକୃଷ୍ଣା ବ୍ଲଗ୍କୁ। ଆପଣ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଆପଣ ଗେସ୍ କରନ୍ତୁ ଏ ଜାଗାଟା ନା କ'ଣ? ଆଉ ପାଖାପାଖି ଆମର ଚାନ୍ଦପୁର ପାଖାପାଖି। ଆଉ ଆପଣ ଦେଖେଇ ଦେଉଛି। ତ ଆଜି ଷ୍ଟାର୍ଟ କରିବା ଆମେ ଆମର ଏଇଠି ଜର୍ଣ୍ଣି। ତ ରାସ୍ତା ତ ପୁରା ଚକାଚକ। ଆପଣ ଏ ଜାଗାକୁ ଆସିବା ପାଇଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣ, ଏଇଟା ପୁରା ଧାନି ମୁଣ୍ଡିଆ। ଆଉ ଏ ପାହାଡ଼ର ଖାସିୟତ ହେଲା ଆପଣଙ୍କର, ଆପଣ ଚାରି ଦିଗରୁ ଏ ପାହାଡ଼ଟାକୁ ଯେମିତି ଯେଉଁଆଡ଼ୁ ଦେଖିବେ, ପୁରା ଆପଣ ଲୁକ୍ସ ସେମ୍ ରହିବ। ଆପଣ ଏବେ ଦେଖୁଛନ୍ତି ଏଇଟା ଇଷ୍ଟ ଫେସ୍ ଦେଖୁଛନ୍ତି। ତ ଇଷ୍ଟ ଫେସ୍ରୁ ଆପଣ ଦେଖୁଛନ୍ତି ଯଦି ଏ ପାହାଡ଼ଟା ଏଇଭଳି, ତ ଆପଣ ୱେଷ୍ଟକୁ ଗଲେ ବି ସେଇ ସେମ୍ ତାର ଯେଉଁ ବନାବଟ ଯେଉଁ ଅଛି, ପ୍ରାକୃତିକ ବନାବଟ ଅଛି। ତ ଆପଣ ଯେତେବେଳେ ଏଇଠିକି ଆସୁଛନ୍ତି, ଆପଣ ଚାନ୍ଦପୁରରୁ ଜଷ୍ଟ ଟିକିଏ ଆପଣ ଆଗକୁ ଆସିଲେ 4 କିଲୋମିଟର ରାଇପଡ଼ା ଗୋଟେ ଛକ, ସେଠୁ ପୁରା ପ୍ରଧାନମନ୍ତ୍ରୀ ସଡ଼କ ହେଇଛି, ଆପଣ ଏଇ ଜାଗାକୁ ଆସିପାରିବେ। ଆଉ ଆଇଦର ଆପଣ ଯଦି ଟାଙ୍ଗିରୁ ଡାଇରେକ୍ଟ ଆସୁଛନ୍ତି ବଡ଼ପାରି, ଭୋବରା, ଆପଣ ସେଇ ରାସ୍ତାରେ ବି ଏଠିକି ଆସିପାରିବେ। ଟିକେ ଏଇଟା ଗୁଗୁଲ୍ ମ୍ୟାପ୍ରେ ଏଇଟା ଶୋ କରୁନି, ଆପଣ ବାଟ ଭୁଲି ପାରନ୍ତି। ସ୍ଥାନୀୟ ଲୋକ ଏଠି ଯିଏ ରହୁଛନ୍ତି, ଆପଣ ପଚାରି ପାରିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜାଗା ହେଲା ବାମ୍ବୋ ହାଉସ୍। ଆଜି ଆମେ ବାମ୍ବୋ ହାଉସ୍ ହିଁ ଯିବା। ଆଉ ବାମ୍ବୋ ହାଉସ୍ ଆକ୍ଚୁଆଲି ଖାସିୟତ କ'ଣ ଏଠି ଦେଖିବା। କିନ୍ତୁ ଆପଣ ଧାନି ମୁଣ୍ଡିଆ ଦେଖନ୍ତୁ, ଆପଣ ଧାନି ମୁଣ୍ଡିଆ ଟପ୍ ଦେଖନ୍ତୁ, ଆର ବନାବଟ। ଆପଣ ଯେତେବେଳେ ବି ଆପଣ ସପୋଜ ଆପଣଙ୍କର NH 5ରେ ଯାଉଛନ୍ତି, ତ NH 5ରୁ ଦେଖିବେ ଏଇ ଟାଇପ୍ର, ଆପଣ ରଣପୁର ପାଟରୁ ଦେଖିବେ ସେଇ ଟାଇପ୍ର, ଆପଣ ଏପଟୁ ଯଦି ଦେଖୁଛନ୍ତି ପଶ୍ଚିମ ଦିଗରୁ ଦେଖୁଛନ୍ତି ଏଇ ସାଇଡ଼୍ର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି ଆଜି। ତ ଷ୍ଟେ ଟ୍ୟୁନ୍, ବିନା ସ୍କିପ୍ରେ ଆପଣ ଭିଡ଼ିଓଟି ଦେଖନ୍ତୁ। ଆଉ ଗୋଟିଏ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ମୁଁ ଏତେ କଷ୍ଟ କରି ଏତେ ସବୁ ଆପଣଙ୍କୁ ଦେଖାଉଛି, ମାନେ ନୂଆ ନୂଆ ଜାଗା, ତ ଆପଣ ତ ସିଓର ଏତିକି ତ ଗୋଟେ କାମ କରିବେ, ଆପଣ ସବସ୍କ୍ରାଇବ୍ କରିପାରିବେ ମୋ ଚ୍ୟାନେଲକୁ, ମୋତେ ଆଗକୁ ବଢ଼ାଇବା ପାଇଁ ସେତିକି ଟିକେ ପ୍ରମୋଟ୍ କରନ୍ତୁ। ଆଉ ଲାଇକ୍ ତ ବନତା ହେ। ଲାଇକ୍ ଯଦି ମୁଁ ଏତେ କରୁଛି, ଭଲ ଯଦି ଲାଗୁଛି ଆପଣଙ୍କୁ, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ। ତ ଷ୍ଟେ ଟ୍ୟୁନ୍, ବିନା ସ୍କିପ୍ରେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
Audio Jungle. Audio Jungle.
ଏବେ ଯିବା ଟିକେ, ଗୋଟେ ସର୍ଟ ରାସ୍ତା ଅଛି, ମାଟି ରାସ୍ତା। ଆପଣ ଏଇଟା ଦେଖନ୍ତୁ, ପୁରା ଚକାଚକ ରାସ୍ତା ଅଛି। ତ ଆପଣଙ୍କୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବେ। ମୁଁ ଏବେ ବାମ୍ବୋ ହାଉସ୍ରେ। ଆପଣ ଏଇଟା ଦେଖନ୍ତୁ ଧାନି ମୁଣ୍ଡିଆ ଏଇଠୁ। ତ ଏଇଟା ପୁରା ବାମ୍ବୋ ହାଉସ୍ର ପୁରା ଭିତର ଯେଉଁ ଏରିଆଟା। ତାକୁ ଟିକେ ପାଟି କଲ ମଜା ସେ ପାଟି। ଏଇଟା ଦେଖନ୍ତୁ, ଆପଣ ପୁରା ନଜାରା ଦେଖିପାରିବେ ଏଇଠୁ ଧାନି ମୁଣ୍ଡିଆର, ବହୁତ ମାନେ ସୁନ୍ଦର ନଜାରା। ତ ଚାଲନ୍ତୁ ଯିବା ଆମେ ଏବେ ଯେଉଁଟା ଆମର ମେନ୍ ଜାଗା, ଯେଉଁଟା ବେଶୀ ଇଣ୍ଟରେଷ୍ଟିଂ ପ୍ଲେସ୍। ଆପଣ ଯେତେବେଳେ ଏଠିକି ଆସୁଛନ୍ତି, ଆପଣ ଏଠି ବି ବୋର୍ଡ଼ ମାରିଛନ୍ତି, ଏଠି ତାଙ୍କର ଷ୍ଟାଫ୍ ମାନେ ବିନା ଅନୁମତିରେ ପ୍ରବେଶ ନିଷେଧ। ତ ବହୁତ ସୁନ୍ଦର ଗୋଟେ ଗେଟ୍ ହେଇଛି ଏଠି, ଯେମିତି ଆମେ BSF camp ଯାଉଛେ କି କେଉଁଠି ଜାଗା ଯାଉଛେ, ବଢ଼ିଆ ସେଇ ବାଉଁଶରେ ହିଁ ଏଇଟା ଗୋଟେ ଗେଟ୍ ହେଇଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଏବେ। ଆଉ ମାନେ ବାଉଁଶରେ କ'ଣ କ'ଣ, ଯେଉଁ ବାଉଁଶ ଘର ଯେଉଁ କୁହାଯାଉଛି, କ'ଣ ତା'ର ବନାବଟ ରହିଛି ଦେଖିବା। ଏଇଟା ହେଲା ବାଉଁଶ ଗେଟ୍ ତିଆରି ହେଇଛି, ବାଉଁଶ ଘର। ଆଉ ଏଇଟା ବଢ଼ିଆ ଗୋଟେ ପରିବେଶ। ଆପଣ ଏଠିକି ଆସିଲେ ରାତିରେ ରହିବା ପାଇଁ କିଛି ଅସୁବିଧା ନାହିଁ। ପୁରା ଆପଣଙ୍କର ଏଠି ସୋଲାର ସିଷ୍ଟମ୍ କରାଯାଇଛି ରାତିରେ ଲାଇଟିଂ ପାଇଁ। ଏଠି ତ ବିଜୁଳି ଆସିନି।
ଦେଖନ୍ତୁ, ପୁରା ଯେମିତିଆ ଗୋଟେ ରାଜକୀୟ ପରିପାଟିର ସିମ୍ବଲ ଗୋଟେ, ଦୁଇଟା ଖଣ୍ଡା ଚିହ୍ନ। ଏଠି ଆପଣଙ୍କର ଗେଟ୍ ବନ୍ଦ ହେଲେ ଆପଣଙ୍କର ଲୁକ୍ସ ଅଲଗା ପ୍ରକାର ଆସିବ। ତ ଏଠି ଦେଖୁଛନ୍ତି, ସୋଲାର ସିଷ୍ଟମ୍ ବି ଲଗାଯାଇଛି, ଆପଣଙ୍କର ଇଲେକ୍ଟ୍ରିସିଟି ପାଇଁ କିଛି ଅସୁବିଧା ନାହିଁ। ଆଉ ଏଇଟା ହେଲା ବାମ୍ବୋ ହାଉସ୍। ଆପଣ ଯେଉଁ ଦେଖୁଛନ୍ତି ବାମ୍ବୋ ହାଉସ୍, ଏଠି ଏବେ ବହୁତ ମ୍ୟାକ୍ସିମମ୍ ଆପଣଙ୍କର ସିରିଏଲ୍ ବି ସୁଟିଂ ହେଉଛି ଆଉ ଫିଲ୍ମ ବି ସୁଟିଂ ହେଉଛି ଏ ଜାଗାରେ। ଆଉ ସେମାନେ ଆସିକି ରାତିରେ ବି ଷ୍ଟେ କରୁଛନ୍ତି। ଦେଖନ୍ତୁ, ସେମାନଙ୍କ ପାଇଁ ଟେଣ୍ଟ ବଗେରା ବନିଆ ହେଇଯାଇଛି। ଆଉ ଲୁକ୍ସ ଆପଣ ଦେଖନ୍ତୁ ବାମ୍ବୋ ହାଉସ୍ର। ଆମେ ଟିକେ ଆଜି ବାମ୍ବୋ ହାଉସ୍ରେ ଆମେ ସିଂହାସନରେ ଟିକେ ବସି ପଡ଼ିବା, ଯେଉଁଟାକି ଏଇଟା ଆପଣ ଦେଖନ୍ତୁ, ଯେଉଁ ଆପଣ ବସିବା ପାଇଁ ବନିଆ ଯାଇଛି ଏଠି। ତ ଚାଲନ୍ତୁ ଯିବା। ଆମେ ଯେଉଁ ଷ୍ଟେୟାର ବନିଆ ଯାଇଛି ବାଉଁଶରେ, ଆମେ ତାଙ୍କର ଏଇଟା ଉପରକୁ ଯିବା ପାଇଁ ଗୋଟେ ବି ଷ୍ଟେୟାର ବନିଆ ଯାଇଛି ବାଉଁଶରେ। ଆମେ ଚାଲନ୍ତୁ ଟିକେ ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି ସବୁ ଆମର। ବହୁତ ବଢ଼ିଆ ଲାଗୁଛି ଜଙ୍ଗଲ ପରିବେଶ, ପ୍ରାକୃତିକ ପରିବେଶ ଆଉ ଚଢ଼େଇମାନଙ୍କର ପୁରା ଯେଉଁ ସାଉଣ୍ଡ, ସେମାନଙ୍କର କିଚିରିମିଚିରି ସାଉଣ୍ଡ ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର ପୁରା ବାମ୍ବୋ ହାଉସ୍ର ପୁରା ଉପର ଷ୍ଟେୟାର। ଆଉ ଆପଣଙ୍କର ଏଠି ଦୁଇଟା ରୁମ୍ ବନାଯାଇଛି, ଆପଣ ରାତିରେ ଆସିକି ଷ୍ଟେ କରିବେ। ସେମାନେ ଯେଉଁ ତାଙ୍କର ମିନିମମ୍ ଯେଉଁ ଚାର୍ଜେସ୍ ଅଛି, ଆପଣଙ୍କର ଚାର୍ଜେସ୍ ରହିବ। ବାକି ଆପଣ ଏଠି ରାତିରେ ଆସିକି ଉପରେ ବି ରହିପାରିବେ, ମଜା ନେଇପାରିବେ। ଏଇଟା ଦେଖନ୍ତୁ, ମସ୍ତ ବଢ଼ିଆ ବନିଆ ଯାଇଛି। ଆକ୍ଚୁଆଲି ଏଠାକାର ଯିଏ ଓନର୍ ଅଛନ୍ତି, ସିଏ ତ ଆକ୍ଚୁଆଲି ଏଇଟା ଗୋଟେ ଫାର୍ମ କରିବେ ବୋଲି ନେଇଥିଲେ, କିନ୍ତୁ ସେମାନେ ସେ ସାର୍ ଯେଉଁ ଜଣେ, ସିଏ ବି ପ୍ରକୃତିକି ଭଲ ପାଇବା ଲୋକ। ତ ସେ କିଛି ସମୟ ଏଠି କଟେଇବା ପାଇଁ ଏଇ ଘରଟି ବନେଇଲେ। କିନ୍ତୁ କହିବାକୁ ଗଲେ ଧୀରେ ଧୀରେ ଏ ଜାଗାଟା ଏବେ ଫେମସ୍ ହେଇଗଲା ବାମ୍ବୋ ହାଉସ୍ ଜାଗାରେ। ଆଉ ତାଙ୍କର ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ତ ସେ ବି ଜଣେ ପ୍ରକୃତି ବନ୍ଧୁ, ପ୍ରକୃତିକି ଭଲ ପାଇବା ମଣିଷ। ତ ଚାଲନ୍ତୁ ଯିବା। ଏଇଟା ଦେଖିଦିଅନ୍ତୁ ପୁରା, ଏଇଠୁ ଆପଣ ଲୁକ୍ସ ନିଅନ୍ତୁ ଧାନିମୁଣ୍ଡିଆର। ଧାନିମୁଣ୍ଡିଆ ଦେଖନ୍ତୁ, ଏଇଠି ଆପଣ ଲୁକ୍ସ ନେଇପାରିବେ। ତ ଚାଲନ୍ତୁ ଯିବା। ଏପଟେ ଦେଖିବେ, ପୁରା ସବୁ ଯାକ ଯେଉଁ ଆପଣଙ୍କର ୱାଲ୍ ବନାଯାଇଛି, ସମ୍ପୂର୍ଣ୍ଣ ବାଉଁଶରେ ହିଁ ବନାଯାଇଛି। ଆର ଆପଣଙ୍କର ୱିଣ୍ଡୋ ବି ଅଛି ଦୁଇଟା, ଦେଖୁଥିବେ ଆପଣଙ୍କର ୱିଣ୍ଡୋ ବି ଅଛି। ଏପଟେ ଦୁଇଟା ୱିଣ୍ଡୋ ବନାଯାଇଛି, ପଛପଟେ ବି ଦୁଇଟା ୱିଣ୍ଡୋ ବନାଯାଇଛି। ଚାଲନ୍ତୁ ଦେଖିବା ଆର ସାଇଡ଼୍। ଆପଣ ଦେଖନ୍ତୁ, ୱିଣ୍ଡୋ ବି ବନାଯାଇଛି ଆଉ ପୁରା ରୟାଲ ଷ୍ଟାଇଲ୍ ପୁରା। ଆପଣ ଦେଖୁଛନ୍ତି, ସୋଟ୍ ଦୁଇଟା ହେଇଛି, ପୁରା ଫୁଲ୍ ରୟାଲ ଷ୍ଟାଇଲ୍ କଟେଜ ଏଇଟା ଆପଣଙ୍କର। ୱାଟର ଟ୍ୟାଙ୍କ ଆପଣଙ୍କର ସେମ୍ ହାଇଟ୍। ଆଉ ଏପଟକୁ ଆପଣଙ୍କର ସନଲାଇଟ୍ ଆପଣ ଯେଉଁ ଦେଖିବା ପାଇଁ ପୁରା ବଡ଼ ୱିଣ୍ଡୋ ଗୋଟେ ଅଛି। ଏଇଟା ଦେଖନ୍ତୁ। ଚାଲନ୍ତୁ ଯିବା ଏବେ। ଆପଣଙ୍କର ଖ୍ୱାଇସ୍ ମୁଁ ପୁରା କରିଦେଲି। ବାମ୍ବୋ ହାଉସ୍, ବାମ୍ବୋ ହାଉସ୍ ସମସ୍ତେ କହୁଥିଲେ, ତ ବାମ୍ବୋ ହାଉସ୍ କେମିତି ଜାଗା, ତ ଆପଣ ଦେଖିଲେ ଏଠି ଆପଣଙ୍କର ଜଙ୍ଗଲ ଭିତରେ ଘର ହେଲେ ବି ଏଇଟା ଆପଣ ଦେଖନ୍ତୁ, ୱାସରୁମ୍ ବି ଏଠି ଅଛି। ଭଲ ସାର୍ଙ୍କର ପୁରା ଯେଉଁ ପ୍ରିପ୍ଲାନ୍ ଆଇଡ଼ିଆରେ ବଢ଼ିଆ ଯେଉଁ ବାମ୍ବୋ ହାଉସ୍ଟା ବନିଆ ହେଇଛି। ଆପଣ ଦେଖନ୍ତୁ, ୱାସରୁମ୍ ବି ତଳେ ଅଛି ଆପଣଙ୍କର। ଏଠି ବି ଦୋଳି ଅଛି, ସେଥିରେ ଚାଲନ୍ତୁ ଟିକେ ବସିକି ଟ୍ରାଏ କରିବା କେମିତି ଫିଲ୍ ହେଉଛି। ଏଇଟା ବି ଗୋଟେ ଅଛି ଆପଣଙ୍କର ଦୋଳିଟେ। ଆଉ ଏଇଟା ଦେଖିଛନ୍ତି, ଦେଖନ୍ତୁ ପୁରା ବାମ୍ବୋ ହାଉସ୍। ତ ବାମ୍ବୋ ହାଉସ୍ ଆପଣ ଦେଖନ୍ତୁ, ପୁରା ନଜାରା ବାମ୍ବୋ ହାଉସ୍ ସେଇଟା। ଆଉ ଆପଣ ଯେତେବେଳେ ଆସିବେ ଏଠିକି ରାତିରେ, ଧର ସପୋଜ ରହୁଛନ୍ତି କି ଆପଣ ପାଖାପାଖି ଏଠି ଦେଖିବେ ପୁରା ମୟୂର, ବହୁତ ମୟୂର। ଆପଣ ପାଖାପାଖି 400ରୁ 500 ମୟୂର ପ୍ରତ୍ୟହ ସବୁଦିନ ସକାଳୁ ଏଠି ଆସନ୍ତି, କାହିଁକିନା ଏଇ ଯେଉଁ ଏଠି ଓନର୍ ଅଛନ୍ତି, ଏଇ ଯେଉଁ ଫାର୍ମ ହାଉସ୍ର ଯେ ବାମ୍ବୋ ହାଉସ୍ର ଓନର୍ ଅଛନ୍ତି, ସେମାନଙ୍କ ପାଇଁ କିଛି ଯେଉଁ ଖାଦ୍ୟ ସେମାନଙ୍କୁ ଦେବା ପାଇଁ କିଛି ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ସେମାନେ, ଆପଣ ଦେଖନ୍ତୁ ପୁରା ଫ୍ରଣ୍ଟ ଭ୍ୟୁ। ଆପଣ ଗୋଟେ ସେତେବେଳେ ଯେଉଁ ଦେଖନ୍ତୁ ଗୋଟେ ହରିଣର ମୁଣ୍ଡ ଗୋଟେ ବନିଆ ଯାଇଛି ଏଇଟା, ଆଉ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଲାଗୁଛି। ଯେହେତୁ ଏଇଟା ଜଙ୍ଗଲ ଭିତରେ ଅଛି, ତ ଆପଣଙ୍କର ଏଇଟା ଲଗେଇ ଯାଇଛି, ସେଥିପାଇଁ ବହୁତ ଟିକେ ଲୁକ୍ସ ଅଲଗା ପ୍ରକାର ଦେଖାଯିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଚାଲ ଆଜି ଟିକେ ଦୋଳିରେ ବସିବା। ଭଗବାନ ପ୍ରଭୁ, କେମିତି ଲାଗୁଛି? ଆପଣମାନେ ଆସନ୍ତୁ ସିଓର ଏଠିକି, ବଢ଼ିଆ ଜାଗା। ଆପଣ ଖାସ୍ କରିକି ଏଇ ଶୀତ ଦିନେ ଏଠିକି ଆସନ୍ତୁ, ଆଉ ଖରାଦିନ ତ ଆସିଲେ ବଢ଼ିଆ। ଆପଣଙ୍କର ନାଇଟ୍ ଷ୍ଟେ କରିବା ପାଇଁ ବହୁତ ବଢ଼ିଆ ଖୋଲା ଜାଗା ପଡ଼ିଛି। ପିକନିକ୍ ବି କରିପାରିବେ ଆଉ ନାଇଟ୍ ଷ୍ଟେ କରିପାରିବେ, ପୁରା ଜମିଯିବ ଆପଣଙ୍କର ପାର୍ଟି। କେମିତି ଲାଗୁଛି ଜାଗା ଆପଣମାନଙ୍କୁ? ବାମ୍ବୋ ହାଉସ୍ ନିୟର ଟାଙ୍ଗି ନହେଲେ ଚାନ୍ଦପୁର, ପୁରା ବାମ୍ବୋ ହାଉସ୍ ଏଇଟା ଫେମସ୍ ହେଇଗଲାଣି ଜାଗାଟା। ଆପଣମାନେ ଆସନ୍ତୁ ଏଠିକି। ହଁ, ତ ଚାଲନ୍ତୁ ଆଜି ଆମେ ଟ୍ରାଏ କରିବା ବାଉଁଶ ଦୋଳି। ଆପଣ ପିଲାଦିନ ଯେଉଁ ଖେଳିଥିବେ କି ଆଇଦର ଖେଳି ନଥିବେ ମୁଁ ଜାଣିନି, ତ ଆପଣ ଆସନ୍ତୁ ଟ୍ରାଏ କରିବା ବାଉଁଶ ଦୋଳି। ଆପଣ ଏଠାରେ ଏମିତି ଠିଆ ହେବେ, ଏଟା ଖାସ୍ କରି ବସିବା ପାଇଁ ହେଇଛି। ଫିର୍ ବି ଆପଣ ଏଠି ଏମିତି ଝୁଙ୍କା ମାରିକି ଏଟା ଆଗକୁ ନେଇପାରିବେ। ଆମର ଆଉ ବୟସ ନାହିଁ ଖେଳିବା ପାଇଁ, କିନ୍ତୁ ସାର୍ ତାଙ୍କର ଏଇଟା ବନେଇଛନ୍ତି ଖାସ୍ କରି ଟିକେ ବସିକି ଆପଣ ଲୁକ୍ ନେଇପାରିବା ପାଇଁ। ଶାନ୍ତି ଲାଗୁଛି ଆଜି, ଶାନ୍ତି ଫୁଲ୍, ମନ ଆଜି ଖୁସି। ତ ଆପଣମାନଙ୍କ ପାଖରେ ଯଦି ଗଛ ନ ଲଗେଇବେ ଜୀବନରେ, ଆପଣ ଦୋଳି କେଉଁଠି ବାନ୍ଧିବେ ଆଜ୍ଞା? ସେଥିପାଇଁ ଗୋଟେ ଗୋଟେ ଜୀବନରେ ଗଛ ଲଗାନ୍ତୁ, ତାର ଛାଇ ନିଅନ୍ତୁ, ତାର ଶୁଦ୍ଧ ପବନ ବି ଆପଣ ଆହାର କରନ୍ତୁ, ତା ସହିତ ତାର ଫଳ ବି ଆପଣ ଭୋଜନ କରନ୍ତୁ। ବୃକ୍ଷ ଆମର ବନ୍ଧୁ। ଆଉ ଏ ଗଛ ନଥିଲେ ବାଉଁଶ ଦୋଳି ବି ବାନ୍ଧିବା ପାଇଁ ନଥାନ୍ତା। ଆମେ ଲୁହାର ଖୁମ୍ବ ସହରୀ ସଭ୍ୟତା ଆଉ କୋଳାହଳ ଯେଉଁ ଆମର ପରିବେଶ ରହୁଛି, ସେଥିରୁ ଟିକେ ସମୟ କାଢ଼ିକି ଏଠିକି ଆସନ୍ତୁ। ଆପଣ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବିନ୍ଦାସ ହେଇକି ଯାଆନ୍ତୁ। ଆପଣ ପୁରା ମାସେ ଯାକେ, ମୁଁ ଆପଣଙ୍କୁ 100% ଲେଖିକି ଦେଉଛି, ମାନେ କହୁଛି, ଆପଣ ଗ୍ୟାରେଣ୍ଟି ଦେଇକି, ଆପଣ ମାସେ ଯାଏଁ ପୁରା ଟେନସନ୍ ଫ୍ରି ରହିବେ। ଆପଣ ସେଇ କଥା ଭାବିବେ ଯେ ମୁଁ ଏତେ ବଢ଼ିଆ ଜାଗା ଯାଇଥିଲି, ଯେଉଁଠି କୋଳାହଳ ନାହିଁ, ଓନ୍ଲି ଖାଲି ପକ୍ଷୀମାନଙ୍କର ଯେଉଁ କିଚିରିମିଚିରି ସାଉଣ୍ଡ, ପୁରା ଶାନ୍ତ ପରିବେଶ, ଶୁଦ୍ଧ ଜଳବାୟୁ, ପୁରା ପୁରା ପିଓର ନେଚର୍ କହିବାକୁ ଗଲେ। ଆପଣ ଏଠିକି କେତେବେଳେ ଆସନ୍ତୁ ବାମ୍ବୋ ହାଉସ୍। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ କରିବାନି। ତ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଏଇ ଜାଗାଟା ବାମ୍ବୋ ହାଉସ୍, ବହୁତ ଦିନରୁ ଗୋଟେ ଅଭିଳାଷ ଥିଲା ବାମ୍ବୋ ହାଉସ୍ଟା ଯାଇକି ମୁଁ ଗୋଟେ ବ୍ଲଗିଂ କରିବି। ତ ଆଜି ମୋର ସେ ଆଶା ପୂରଣ ହେଲା। ଆପଣମାନେ ବି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ ବାମ୍ବୋ ହାଉସ୍ର ପୁରା ମଜା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ଆପଣ ସିଓର ତ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତା ସହିତ ଆପଣ ଟିକେ ମୋତେ ପ୍ରମୋଟ୍ କରାଇ ଦିଅନ୍ତୁ, ଯେଉଁଟାକି ମୁଁ ଏବେ ଜଷ୍ଟ ଷ୍ଟାର୍ଟିଂ କରୁଛି। ମନରେ ବହୁତ ଆଶା ଅଭିଳାଷ ନେଇକି ମୁଁ ଏ ଚ୍ୟାନେଲ୍ଟା ବନେଇଛି କି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ନୂଆ ନୂଆ ଜାଗା ଦେଖାଇବା ସହିତ ତା ସହିତ ସବିଶେଷ ବିବରଣ ଦେବି, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ମନ କରିବେ ଯେ ନାଇଁ, ହଁ, ଖାସ୍ କିଛି ଭଲ ଲାଗୁଛି ଦେଖିବା ପାଇଁ। ତ ଏମିତି ମୋତେ ମୋଟିଭେସନ୍ ମାନେ ମୋଟିଭେଟେଡ଼ କରିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ବହୁତ ସୁନ୍ଦର ପ୍ଲେସ୍ ମୁଁ ପ୍ଲାନିଂ କରିଛି। ଆପଣଙ୍କୁ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି। ତ ମୁଁ ରହୁଛି, ଜୟ ଜଗନ୍ନାଥ,